କଳିଙ୍ଗ ସମାଚାର।
ବିଶିଷ୍ଟ ଶ୍ରମିକ ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ଓ ଉନ୍ନୟନ ବିଭାଗ ଦାୟିତ୍ୱ ପାଇଥିବା ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ ଚଳିତ ବର୍ଷ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବନ୍ୟା ପୀଡ଼ିତାଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ତାହା ଲୋକମାନଙ୍କ ନିକଟରେ ପହଞ୍ଚାଯାଉଥିବା ଲକ୍ଷ୍ୟ କରିବା ସହିତ ଏଭଳି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ସେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ଶ୍ରୀଯୁକ୍ତ ପଟ୍ଟନାୟକ ଡଙ୍ଗା ଯୋଗେ କୁଜଙ୍ଗ ବ୍ଲକର ବନ୍ୟା କ୍ଷତିଗ୍ରସ୍ତ ଭଣ୍ଡୁଆ, ସାହାରାଡିଆ, ବରିହାଡ଼ିଆ, ଜୟଶଙ୍ଖପୁର, ହରିପୁର, ତେରମଣପୁର, ମାଧବପୁରଡ଼ିଆ ପ୍ରଭୃତି ଗ୍ରାମକୁ ଗସ୍ତ କରି 3800 ପରିବାରକୁ ଭେଟିବା ସହିତ ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏହା ସହିତ ଚୁଡ଼ା, ଗୁଡ଼, ପାଉଁରୁଟି, କଦଳୀ, ବିସ୍କୁଟ ପ୍ରଭୃତି ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ଲୋକମାନଙ୍କର ଅନ୍ୟାନ୍ୟ ସମସ୍ୟା ବିଷୟରେ ବୁଝିଥିଲେ। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।